ଭଦ୍ରକ ଜିଲ୍ଲାରେ ଆଜି ଚିହ୍ନଟ ହୋଇଛନ୍ତି ଆଉ 3 ଜଣ କୋରୋନା ଆକ୍ରାନ୍ତ। ଏହାକୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 19ରେ ପହଞ୍ଚି ସାରିଛି। ଆଜି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ବାସୁଦେବପୁରର ଏବଂ ଅନ୍ୟ ଜଣେ ବନ୍ତ ବ୍ଲକର। ସମସ୍ତ ଆକ୍ରାନ୍ତ ହେଉଛନ୍ତି ପୁରୁଷ। ସେମାନଙ୍କର ବୟସ ଯଥାକ୍ରମେ 45, 28 ଏବଂ 29 ବର୍ଷ। ନୂଆ ସଂକ୍ରମିତ 3 ଜଣ ପୁରୁଷ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସ୍ପଷ୍ଟ କରିଛି ଜିଲ୍ଲା ପ୍ରଶାସନ। ପୂର୍ବରୁ ଜିଲ୍ଲାର 5ଟି ବ୍ଲକର 18ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଆଜି ବାସୁଦେବପୁର ବ୍ଲକର ଆଉ 2ଟି ପଞ୍ଚାୟତ ଏବଂ ବନ୍ତ ବ୍ଲକର ଗୋଟିଏ ପଞ୍ଚାୟତକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ସେଗୁଡ଼ିକ ହେଉଛି ବାସୁଦେବପୁର ବ୍ଲକର ଚୂଡ଼ାମଣି ଏବଂ କିସ୍ମତ କୃଷ୍ଣପୁର ପଞ୍ଚାୟତ ଏବଂ ବନ୍ତ ବ୍ଲକର ଚାରିଗାଁ ପଞ୍ଚାୟତ। ଏହି 3ଟି ପଞ୍ଚାୟତକୁ ମିଶାଇଲେ ଏଯାଏ ଜିଲ୍ଲାରେ 21ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଥିସହ ଜିଲ୍ଲାର 7ଟି ବ୍ଲକର 32ଟି ପଞ୍ଚାୟତକୁ ଇଣ୍ଟେନ୍ସିଭ୍ ସର୍ଭେଲାନ୍ସ ବା ତୀବ୍ର ନିରୀକ୍ଷଣ ଜୋନ୍ ଭାବେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। କାରଣ ଏସବୁ ପଞ୍ଚାୟତରେ 10ରୁ ଅଧିକ ବ୍ୟକ୍ତି କୋଲକାତା ଫେରନ୍ତା ଅଛନ୍ତି। ଏଥିସହ ଡୋର ଟୁ ଡୋର ସର୍ଭେ ଜାରି ରହିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି ଯେ ଗତ 60 ଘଣ୍ଟାର ସଟ୍ଡାଉନ୍ ସମୟରେ ଜିଲ୍ଲାରେ 8ଟି କ୍ୟାମ୍ପ କରାଯାଇ 1300ରୁ ଅଧିକ ସ୍ୱାବ୍ ସଂଗ୍ରହ କରାଯାଇଥିଲା। ସେଥିରୁ ଏହି 3ଟି ପଜିଟିଭ୍ ବାହାରିଛି। ପୂର୍ବରୁ ଜିଲ୍ଲାର 5ଟି ବ୍ଲକରେ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଜି ବନ୍ତ ବ୍ଲକରେ ପ୍ରଥମ କୋରୋନା ପଜିଟିଭ୍ ବାହାରିଛି। ଭଦ୍ରକ ଜିଲ୍ଲାରେ କୋରୋନା ପଜିଟିଭଙ୍କ ସଂଖ୍ୟା 19ରେ ପହଞ୍ଚିଥିବା ବେଳେ 2 ଜଣ ସୁସ୍ଥ ହୋଇ ଫେରିଛନ୍ତି। ସେମାନେ ଭଦ୍ରକ ସହରର। ବାକି 17 ଜଣଙ୍କ ମଧ୍ୟରୁ କେବଳ କୋଲକାତା ଫେରନ୍ତା ହେଉଛନ୍ତି 16 ଏବଂ ଅନ୍ୟ ଜଣେ ହେଉଛନ୍ତି ଦିଲ୍ଲୀ ଫେରନ୍ତା। ସେମାନଙ୍କ ମଧ୍ୟରୁ ବାସୁଦେବପୁର ବ୍ଲକରେ ସର୍ବାଧିକ 9 ଜଣ ଥିବାବେଳେ ତିହିଡ଼ି ବ୍ଲକରୁ 2, ଧାମନଗରରୁ 2, ଭଣ୍ଡାରୀପୋଖରୀ ବ୍ଲକର 2, ଭଦ୍ରକରୁ ଜଣେ ଏବଂ ବନ୍ତ ବ୍ଲକରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ସେଥିରୁ ଆଜି ତିନୋଟି ପଜିଟିଭ୍ କେସ୍ ରିପୋର୍ଟ ହେଇଛି ଏବଂ ଦୁଇଟି ବାସୁଦେବପୁର ବ୍ଲକର, ଗୋଟିଏ ହେଉଛି ବନ୍ତ ବ୍ଲକର। ଏ ତିନୋଟି ଯାକ କେସ୍ ତିନୋଟି ନୂଆ ନୂଆ ପଞ୍ଚାୟତର। ସେ ତିନିଟାକ ପଞ୍ଚାୟତକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିସାରିଛୁ ଏବଂ ଏ ତିନୋଟି ଯାକ କେସ୍ରେ ସମସ୍ତେ ପୁରୁଷ ଏବଂ ସମସ୍ତଙ୍କର କଲିକତାରୁ ହିଁ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି। ଆମେ ସଟ୍ଡାଉନ୍ ପିରିୟଡ଼ ଦେଖିଲେ, ସଟ୍ଡାଉନ୍ ପିରିୟଡ଼ ସମୟରେ ଯେଉଁ ଆକ୍ଟିଭ୍ ସର୍ଭେଲାନ୍ସ କଲୁ ଏବଂ ଜିଲ୍ଲା ସାରା ଦେଖିଲା ପରେ 32ଟି ଗ୍ରାମ ପଞ୍ଚାୟତକୁ ଆମେ ଆଇଡେଣ୍ଟିଫାଏ କରିଛୁ, ଯାହାକୁ ଆମେ ଇଣ୍ଟେନ୍ସିଭ୍ ସର୍ଭେଲାନ୍ସ ଜୋନ୍ ହିସାବରେ ଡିକ୍ଲେୟାର କରିଛୁ।